ରାଷ୍ଟ୍ରୀୟ ସଂଗୀତ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ପାଳିତ। ରାଷ୍ଟ୍ରୀୟ ସଂଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶିଷ୍ଟ ଲେଖକ ବଙ୍କିମ ଚନ୍ଦ୍ର ଚାଟ୍ଟୋପାଧ୍ୟାୟଙ୍କ ରଚିତ ଏହି ରାଷ୍ଟ୍ରୀୟ ସଂଗୀତ ସିଧା ପ୍ରସାରଣ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦାନ କରି ସମ୍ମିଳିତ ଭାବରେ ରାଷ୍ଟ୍ରୀୟ ସଂଗୀତ ବନ୍ଦେ ମାତରମ୍ ଗାନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାର 150 ବର୍ଷ ଚାଲିଛି। 1875ରେ ପ୍ରଥମ ଥର ସେଇଟା ପବ୍ଲିଶ ହେଇଥିଲା, ଆନନ୍ଦମଠ ଯୋଉ ଉପନ୍ୟାସ ଥିଲା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର। ସେଥିପାଇଁ ଭାରତ ସରକାର ଯୋଉ ଆଜି ଉପକ୍ରମ ନେଉଛନ୍ତି କି ଆମେ ପୁରା ବନ୍ଦେ ମାତରମ ଗାଇବୁ, ତା ଗୋଟେ ଭଲ ପଦକ୍ଷେପ ଅଛି। ଆଜି ପୁରା ଜିଲ୍ଲାରେ ସବୁ ଅଫିସେସରେ ଲାଇଭ ଷ୍ଟ୍ରିମିଂ ହେଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରୋଗ୍ରାମ ଅଛି, ତାର ବି ଲାଇଭ ଷ୍ଟ୍ରିମିଂ ଚାଲୁଛି। ପୁରା ସମ୍ପୂର୍ଣ୍ଣ ବନ୍ଦେ ମାତରମ ବି ଆଜି ସମସ୍ତେ ଗାଇଲେ, ତ ଆମ ସମସ୍ତଙ୍କୁ ଆଜି ଭଲ ଲାଗିଲା।
କେତେ ଦିନ ଚାଲିବ ଏ କାର୍ଯ୍ୟକ୍ରମ?
ଏଇଟା ତ ପୁରା ବର୍ଷର କାର୍ଯ୍ୟକ୍ରମ ଅଛି, କିନ୍ତୁ ଆଜି ପାଇଁ ଏଇଟା ତ କାର୍ଯ୍ୟକ୍ରମ ଅଛି, ସେଇଟା ଆଜିର ଷ୍ଟାର୍ଟ ଅଛି। ପୁରା ବର୍ଷର ଯୋଉ ପ୍ରୋଗ୍ରାମ ଅଛି, ସେଇଟା ଯେମିତି କମ୍ୟୁନିକେସନ ହବ ତା ଅନୁସାରେ ଆମେ କରିବୁ, ପାଳିତ କରିବୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।